ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ସାତକୋଶିଆ ଗ୍ରାମ ପଞ୍ଚାୟତଠାରେ ସୋମବାର ଦିନ ପ୍ରାୟ 4ଟା 30 ମିନିଟ୍ ସମୟରେ ଏକ ଟ୍ରକ୍ ଚାପାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ସାତକୋଶିଆ ଗ୍ରାମ କାଣାସାହିର ଦୁମ୍ବି ମହାକୁଡ଼, ବୟସ ପାଖାପାଖି 45ରୁ 50 ବର୍ଷ ହେବ ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟିବା ପରେ ତାଙ୍କୁ ଘଟଣାସ୍ଥଳରୁ 108 ଆମ୍ବୁଲାନ୍ସ ଯୋଗେ ଘସିପୁରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ଅପରପକ୍ଷରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ସାତକୋଶିଆ ଗ୍ରାମ ପଞ୍ଚାୟତ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ସିମେଣ୍ଟ ବସ୍ତା ଖାଲି କରି ଫେରିଯାଉଥିବା ଟ୍ରକ୍ ଦୁର୍ଘଟଣା ଘଟାଇ ଖସି ପଳାଇଯାଉଥିବା ଟ୍ରକ୍ ନମ୍ବର OD 34 P 0051କୁ ଦୁର୍ଘଟଣାସ୍ଥଳଠାରୁ 5 କିଲୋମିଟର ଦୂର ଗୋଡ଼ଭଙ୍ଗା ନିକଟରେ ସ୍ଥାନୀୟ ଲୋକେ ଅଟକ ରଖିଥିଲେ। ଖବର ପାଇ ମହୁଲଡିହ ଥାନା ପୋଲିସ ଲୋକେ ଅଟକ ରଖିଥିବା ଟ୍ରକ୍କୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛନ୍ତି। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିବା ଲୋକଙ୍କ ସହିତ ସ୍ଥାନୀୟ ପୋଲିସ ଆଇଆଇସି ରଞ୍ଜୁ ହାସିନ କୁଲୁ ଆଲୋଚନା ଜାରି ରଖିଥିବାର ଜଣାପଡ଼ିଛି। ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିଛି। ଉଭୟ ପଟେ ଗାଡ଼ି 3ରୁ 4 କିଲୋମିଟର ଜାମ୍ ରହିଛି। ମୟୂରଭଞ୍ଜ ଜିଲ୍ଲାରୁ ମାନକବିନ୍ଦା ପାଣିଗ୍ରାହୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।